ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏ ବର୍ଷେ ମଧ୍ୟରେ ଚାରିଟି ବିପର୍ଯ୍ୟୟକୁ ମୁକାବିଲା କରିଛି ରାଜ୍ୟ। ଫନି, ବୁଲବୁଲ, ଅମ୍ଫାନ ଏବଂ କରୋନାକୁ ସଫଳତାର ସହ ମୁକାବିଲା କରାଯାଇଛି ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ମୋ ସରକାର, 5T, Puri Jagannath ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଦି ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। କଟକ ବଡ଼ ମେଡିକାଲକୁ ନବୀକରଣ ସହ 30 ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେହିପରି ଆସନ୍ତାକାଲି ସନ୍ଧ୍ୟା 5:30ରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସହ ବିଜେଡିର ସମସ୍ତ ସାଂଗଠନିକ ଜିଲ୍ଲାରେ ଏହାକୁ ପାଳନ କରାଯିବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ବିଜୁ ଜନତା ଦଳର 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରେ ୱାର୍ଡ଼, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସଦର ମହକୁମା ଏବଂ ସମସ୍ତ ଆଇକନିକ୍ ସ୍ଥାନରେ ଦଳ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ।